ଘାରିଛି ସଂଗଠନର ଚିନ୍ତା, ଅବୁଝା ବଢ଼ାଉଛନ୍ତି ଅଡୁଆ। 2024 ନିର୍ବାଚନ ପୂର୍ବରୁ ଅନେକ ଆମଦାନୀ ନେତା ବଡ଼ ଆଶାରେ ବିଜେଡିକୁ ଲମ୍ଫ ମାରିଲେ। କାହାକୁ ଟିକେଟ ମିଳିଲା, ଆଉ କାହାକୁ ପଦର ଆଶା ଦେଖାଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦିଆଗଲା। ହେଲେ ନିର୍ବାଚନ ପରେ ସବୁ କିଛି ବଦଳିଗଲା। ଆଶାୟୀ ନିରାଶ ହେଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଗୋଷ୍ଠୀ ଦେଖିବାକୁ ମିଳିଲା। କେମିତି ସଂଗଠନକୁ ସୁଦୃଢ଼ କରିବେ ବିଜେଡି ସୁପ୍ରିମୋ? ଦଳୀୟ ଫାଟକୁ କେମିତି ଯୋଡ଼ିବେ? କାରଣ ଆଗକୁ ଆସୁଛି ବିଜେଡିର ପଦଯାତ୍ରା। ଅକ୍ଟୋବର 2ରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିବ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ରାଧାରାଣୀ ପଣ୍ଡା, ଇରାନୀ ରାୟ, ଭୃଗୁ ବକ୍ସିପାତ୍ର, ରମା ବଳିୟାର ସିଂଙ୍କ ଭଳି ନେତା କିଛି ଦିନ ପୂର୍ବରୁ ନବୀନଙ୍କୁ ଭେଟି ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏପରିକି ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ଗୁରୁତ୍ୱ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ଦେବଗଡ଼, ଜଗତସିଂହପୁର, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ ଭଳି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ମତାନ୍ତର ଓ ମନାନ୍ତର ଭୁଲି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସୁପ୍ରିମୋ ଗୁରୁମନ୍ତ୍ର ଦେଉଛନ୍ତି। ତେବେ ଜଳ ଜଳ ହୋଇ ଦିଶୁଥିବା ଫାଟକୁ ଭୁବନେଶ୍ୱରରେ ରହି ନବୀନ କେମିତି ଯୋଡ଼ିବେ, ସେ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେଡିର ରାଜ୍ୟସ୍ତରୀୟ କମିଟି ଭାଙ୍ଗିବାର 2.5 ମାସ ବିତିଲାଣି। ହେଲେ ଏଯାଏଁ କମିଟି ଘୋଷଣା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। କାରଣ ଅନେକ ଆଶାୟୀ ପଦବୀ ଅପେକ୍ଷାରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। Bureau report, Durga SD.